ତେଲେଙ୍ଗାନା ରାଜ୍ୟରେ ବନ୍ଧା ୬୦ ନିର୍ଯ୍ୟାତିତ ଦାଦନ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆକୁଳ ନିବେଦନ। ଦାଦନ ପ୍ରବଣ ବଲାଙ୍ଗୀର ଓ ନୂଆପଡା ଜିଲ୍ଲା ଅଞ୍ଚଳରୁ ପେଟ ପାଟଣା ପାଇଁ ସ୍ତ୍ରୀ ପିଲାଙ୍କ ସହ ବାଧ୍ୟ ହୋଇ ଦଲାଲଙ୍କ ଜରିଆରେ ତେଲେଙ୍ଗାନା ରାଜ୍ୟକୁ ଯାଇ ବନ୍ଧା ପଡ଼ିଛନ୍ତି ୬୦ ଗୋଟି ପରିବାର। ପ୍ରାୟ 4 ମାସ ହେବ ଦୁଇ ଦାଦନ ଦଲାଲ ତାଙ୍କୁ ତେଲେଙ୍ଗାନା ରାଜ୍ୟରେ ନେଇ ଛାଡ଼ିଦେଇ ଚାଲି ଆସିଥିଲେ। ସେଠାକାର ଦାଦନ ସର୍ଦ୍ଦାର ଓ ଠିକାଦାର ଠାରୁ 6 ମାସର ଚୁକ୍ତି କରି ମୋଟା ଅଙ୍କର ଟଙ୍କା ନେଇ ଫେରାର ହୋଇଯାଇଥିବା ବେଳେ ଉକ୍ତ ୬୦ ଜଣ ଦାଦନ ଶ୍ରମିକ କେତେ ଟଙ୍କାରେ ଡିଲ୍ ବା ଚୁକ୍ତି କରାଯାଇଛି କିଛି ଜାଣିପାରିନଥିଲେ। 6 ମାସର ଚୁକ୍ତି ଦର୍ଶାଇ ମୋଟା ଅଙ୍କର ଆଗତୁରା ଟଙ୍କା ଆଣି ଏହି ଶ୍ରମିକଙ୍କୁ 3 ମାସର ଚୁକ୍ତି କହି ସେଠି ଛାଡ଼ି ଦେଇଥିଲେ। ଇଟାଭାଟି ମାଲିକ ଉକ୍ତ ଦୁଇ ଦଲାଲ ଠକେଇ କରିଥିବା ପରେ ଜାଣିପାରିଥିଲେ। ଜାଣିବା ପରେ ଶ୍ରମିକଙ୍କୁ 6 ମାସର କାମ 3 ମାସ ମଧ୍ୟରେ କରାଇବା ସହ ଏବେ 4 ମାସ ପୂରି ଯାଇଥିବା ବେଳେ ନିର୍ଯାତନା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ କନ୍ଧବାହାଲ ଗ୍ରାମର ଲାଲୁ ସମ୍ବର ଓ ସିନ୍ଧେଇକେଲାର ବିଶମ୍ବର ଦଣ୍ଡସେନା ନାମକ ଦୁଇ ଦଲାଲ ମିଶି ତେଲେଙ୍ଗାନା ରାଜ୍ୟର ରଙ୍ଗପୁର ସହର ଇଟାଭାଟି ମାଲିକ ସତ୍ୟମ ସେଠ ଠାରୁ 6 ମାସର ଚୁକ୍ତି ଦର୍ଶାଇ ମୋଟା ଅଙ୍କର ଆଗତୁରା ଟଙ୍କା ଆଣି ଏହି ଶ୍ରମିକଙ୍କୁ 3 ମାସର ଚୁକ୍ତି କହି ସେଠି ଛାଡ଼ି ଚମ୍ପଟ ମାରିଥିଲେ। ଉକ୍ତ ଟଙ୍କା ଇଟାମାଟି ମାଲିକ ସେହି ଶ୍ରମିକଙ୍କ ନିକଟରୁ ଆଦାୟ କରିବା ନେଇ ଅକଥନୀୟ ନିର୍ଯାତନା ଦେଇ ଆସୁଥିବା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିବା ଭିଡିଓ ଭାଇରାଲ ହୋଇଛି। ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ଏହି ଶ୍ରମିକଙ୍କ ସହ ତାଙ୍କ ଛୋଟ ପୁଅ ଝିଅଙ୍କୁ ମଧ୍ୟ ଇଟାଭାଟି କାମରେ ଲଗାଇବା ସହ ଅକଥନୀୟ ଅତ୍ୟାଚାର ସହ ମାଡ଼ ଗାଳି ଗୁଲଜ ସହ ଭୋକ ଉପାସରେ ଦିନରାତି କାମରେ ଖଟାଇ ଚାଲିଥିବା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଉକ୍ତ ଶ୍ରମିକଙ୍କ ସେହି ତେଲେଙ୍ଗାନା ରାଜ୍ୟରେ କେହି ସାହା ଭରସା ନଥିବା ବେଳେ ଭୋକ ଉପାସ ସହ ରାତି 3ଟାରୁ ସକାଳ 10ଟା ପର୍ଯ୍ୟନ୍ତ କାମ କରାଇ ଦିନ 1ରୁ ରାତି 10ଟା 12ଟା ପର୍ଯ୍ୟନ୍ତ ଖଟେଇବା ଜଣାଇଛନ୍ତି। ଶ୍ରମିକଙ୍କୁ ଉକ୍ତ ଦୁଇ ଦଲାଲ ସକାଳ 5ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କାମ ଓ ଦିନ 2ଟାରୁ 3ଟା ବେଳକୁ ଖାଇବା ଛୁଟି ବୋଲି କହି ଟଙ୍କା ନେଇ ଠକି ଫେରାର ହୋଇଯାଇଥିବା ପ୍ରକାଶ କରିଛନ୍ତି। ଏହି ଦାଦନ ଶ୍ରମିକ ସମସ୍ୟା ଲାଗି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରିବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି। ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.